ଲାଗଲା ଆଜ୍ଞାକୁ ଫେର ଗାଏ ମୋର ମୁଡ଼ିଆ ହେ। ଇନୁ ଯୁବକ ମାନେ ଅଛନ୍। ଏଚ ଆମର ଅଞ୍ଚଳ ଗୋଟେ ସମସ୍ୟା ବହୁଳ ଅଞ୍ଚଳ ହେ। ମୁଇଁ ଯୁବକ ମାନଙ୍କର ମୂଲ କରବାର କେ ଚାହୁଁଛେ। ଇନିର ଯେତକି ଯୁବକ ଅଛନ୍, ପଢା ଲେଖା ଯୁବକ ଅଛନ୍, ଆପଣ ମାନେ ରୋଜଗାର ପାଉଛନ୍ କେ? କିନ୍ତୁ ଆପଣ ମାନେ ଟିକେ ଦୁରିଆ କେ ଦେଖବେ ଯାଉନ୍, ସୋହେଲା ବ୍ଲକ ହଉ, ଭଟଲି ବ୍ଲକ ହଉ, ବରଗଡ଼ ବ୍ଲକ ହଉ, ଉମାଭନା ବ୍ଲକ ହଉ, ଅତାବିରା ବ୍ଲକ ହଉ, ସାମାନ୍ୟ ପିଅନ ପୋଷ୍ଟ ବାହାରିଲେ ବି ଗଞ୍ଜାମ আর ଭଦ୍ରକର ପିଲା ଆସିକରି ଚାକିରି କରୁଛନ୍। আর ଆମର ଇନୁ ହକ୍ ନକ୍ ବିଇଡି ପଢିଥିବାର ପିଲା, ହକ୍ ନକ୍ ଏମଏ କରିଥିବାର ପିଲା ତାମିଲନାଡୁ କେ ଦାଦନ ଖଟି ଯାଉଛେ। ଏଟା କେତେ ଦୂର ଯୁକ୍ତିଯୁକ୍ତ ହେ ଯେ ବିଚାର ଆପଣ ମାନେ କରୁନ୍। এই অঞ্চল ଆଜ୍ଞା, এই ଅଞ୍ଚଳର ମାଇଟ ତଲେ ଯେତିକି ସମ୍ପତ୍ତି ଅଛେ, এই ଅଞ୍ଚଳର ମାଇଟ ଉପରେ ବି ସେତିକି ସମ୍ପତ୍ତି ଅଛେ। ଆପଣ ମାନେ ଦେଖିବେ ଯାଉନ୍, ଝାରସୁଗୁଡ଼ାର ନାଲକୋ ହେଲା, ବାଲକୋ ହେଲା, ବେଦାନ୍ତ ହେଲା, ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଆମର ଅଞ୍ଚଳରୁ ଅଛେ। ଯେତେବେଳେ କଥା ଚାକିରିର ହେଲା, ଆମର ଅଞ୍ଚଳର ପିଲାକୁ ଚାକିରି ନାଇଁ ମିଳିଲା, ଜାଗା ଗଲା ଆମର ଲୋକର, ପଇସା ନାଇଁ ପାଇଲେ ଆମର ଲୋକ ଚିନ୍ତିତ ଅଛନ୍ କି ନାଇଁ ନ। ମୁଇଁ ଦୁଇ ନମ୍ବର କଥା କହେମି, ଆମର ଅଞ୍ଚଳ ଗୋଟେ ଚାଷୀ ବହୁଳ ଅଞ୍ଚଳ। ଏଇ ଅଞ୍ଚଳର ଲୋକ ଚାଷ ଉପରେ ନିର୍ଭର କରସନ୍। ବରଗଡ଼ କେ ଆମର ଭାତ ହାଡ଼ି କୁହାଯାଏସି। କାଇଥିର ଲାଗି ଆମର ଅଞ୍ଚଳର ଲୋକ ଦିନ ଆର ରାତ ଗୁଟେ କରିଥିସନ୍ ଚାଷ କରବାର୍ତି। କିନ୍ତୁ ଆଜ ଚାଷୀର ଅବସ୍ଥା ଦେଖୁন ଆପଣ ମାନେ। ଆମକୁ ଯେତେବେଳେ ଇନ୍ସୁରାନ୍ସ କଥା ବାହାରିଲା, ଯେତେବେଳେ ମରୁଡ଼ିର କଥା ପଡିଲା, ନା ଦିଲ୍ଲୀ ନ ବସିଥିବାର ଲୋକ ଶୁଣିଲେ, ନା ଭୁବନେଶ୍ୱରରେ ବସିଥିବାର ଲୋକ ଶୁଣିଲେ। ଆମର ଚାଷୀକେ ଫେର ଗାଏ ସେ ଜାଗା ନ ହତାଶ ହେବାର ଲାଗି ପଡିଲା। ଆପଣ ମାନେ ଦେଖିଥିବେ, ବିଗତ ଦିନ ଥି ଇ ଅଞ୍ଚଳର ଚାଷୀ ମାନେ ଯେତେବେଳେ ଆତ୍ମହତ୍ୟା କରିଥିଲେ, ଆମେ ମାନେ ଯାଇକରି କଲେକ୍ଟରେଟ ଘେରେଇଥିଲୁ, ତହସିଲ ଅଫିସ ଘେରେଇଥିଲୁ, ବିଡିଓ କେ ଘେରେଇଥିଲୁ। କିନ୍ତୁ ତାର ପରେ ବି ସେନୁ ବସିଥିବାର କଟକିଆ ତହସିଲଦାର, ସେନୁ ବସିଥିବାର କଟକିଆ ବିଡିଓ କେନ୍ସିଟାକେ ଚାଷୀ ଆତ୍ମହତ୍ୟା ନାଇଁ ମାନଲେ। ସେମାନେ କହିଲେ ଏଇଟା ପରିବାର କଲହ ହେ, ଏଇଟା ପ୍ରେମ ଜଡ଼ିତ ସମ୍ପର୍କ ହେ। ଇନି ଚାଷୀ ମାନେ ବିଚାର କରୁନ୍ ଯେ ଯେତେବେଳେ ଚାଷୀ ଚାଷ କରସି, ଧାନ ଠିକ ସେ ନେବେ, ଲାଟ ମାରି କରି କରି କହିଥିସି, ସେ ସମୟକେ ଚାଷୀ କରବା କାଣା? ବିଷ ଟିକେ ଖାଇକରି ଆତ୍ମହତ୍ୟା କରସି। କିନ୍ତୁ ସେଥିର ବି ଯେତେବେଳେ କ୍ଷତିପୂରଣ ଆମେ ଦାବି କରସୁଁ, ସେଟା ବି ଆମକୁ ନାଇଁ ମିଲେ। ଆଜ୍ଞା, ଆପଣ ମାନେ ବିଚାର କରୁନ୍।